ବନ ବିଭାଗ ଆଖିରେ ଧୂଳି ଦେଇ ସମସ୍ତଙ୍କ ସାମ୍ନାରେ କରିଚାଲିଥିଲେ ଲୁଟ୍ ଉପରେ ଲୁଟ୍। ଗୋଟିଏ ଜାଗା ପାଇଁ ପୁରୁଣା ଅନୁମତି ପତ୍ର ଥିବାବେଳେ ତାକୁ ଦେଖାଇ ସମସ୍ତଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାର କାଠ ୱେଷ୍ଟ ବେଙ୍ଗଲକୁ ଚାଲାଣ କରୁଥିଲେ। ଆଉ ଶେଷରେ ସବୁ ସହି ସହି, ସବୁ ଦେଖି ଦେଖି ମାଡ଼ି ବସିଲା ବନ ବିଭାଗ ଆଉ ଧରିଲା 16 ଚକିଆ ଟ୍ରକ୍ ଭର୍ତ୍ତି କାଠ। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଉଦଳା ବନ ବିଭାଗ ମାଟିହୁଡ଼ି ଅଞ୍ଚଳରେ ଚଢ଼ାଉ ହୋଇଥିବା ବେଳେ ଗୋଟିଏ 16 ଚକିଆ ଟ୍ରକ୍ରେ ୟୁକାଲିପଟାସ କାଠଗଣ୍ଡିଏ ଲୋଡ୍ ହେଉଥିବା ଦେଖିବାକୁ ମିଳିଥିଲା। ଏହି କାଠ ସବୁ ଉଦଳାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା।
ओ कोलकाता में।
कोलकाता लेके जा रहे
कोलकाता में कहाँ पर जा रहा था?
वो ठीक नहीं मालूम, मालिक जहाँ था पूछते पता रहता है सही बात।
तो वो क्या होता है, ये जो लकड़ी क्या होता है?
प्लाई।
प्लाई होता है।
प्लाई।
यहाँ से कितने बार आप लेके गए हैं?
ये नया आया।
नया।
ना, कितना टन ना कि?
हाँ, कितना टन लेके जा रहे थे?
और 30 टन।
30 टन।
25 टन है। पासिंग ना है ना गाड़ी।
ଦର୍ଶକ ବନ୍ଧୁ, କାଠ କାଟି ନେବା ପାଇଁ ଗଛ କଟାଯାଉଥିବା ଜମିର ଟ୍ରେସ୍ ଏବଂ ବଦର ବାହାର କରାଯିବାର ନିୟମ ଥିବା ବେଳେ କାଠ ମାଫିଆ ଅନ୍ୟ ଏକ ଜମିର ପୂର୍ବରୁ କଟାଯାଇଥିବା ଟ୍ରେସ୍ ବଦର ଦେଖାଇ ବେଆଇନ ଭାବେ କାଠ ଚାଲାଣ କରୁଥିବା ଜାଣି ବନ ବିଭାଗ ଗାଡ଼ିକୁ ନିଜ ହେଫାଜତକୁ ନେଇଛି। ଯାହାକି ଗାଡ଼ିରେ ବେଆଇନ ଭାବେ କାଠ ଚାଲାଣ ହେଉଥିବା ବେଳେ ଟ୍ରକକୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛି ବିଭାଗ। ସେପଟେ ଜବତ କାଠର ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଗଛ କିଛି କଟା ହେଇଛି, ଯେଉଁଟାକି ପ୍ରାଇଭେଟ୍ ଜାଗା, ଆଉ ପ୍ରାଇଭେଟ୍ ଜଣଙ୍କ କଟା ଜାଗାରୁ ଗଛ କଟା ହେଇଛି। ତାପରେ ତ ଯେଉଁ ଟ୍ରେସ୍ ପଦର ସେମାନେ ଦେଖିଲେ, ସେଇଟା ପୁରୁଣା ଟ୍ରେସ୍ ପଦର। ତ ସେ ଜାଗାରେ ସେ ଗଛ ଗୁଡ଼ା କଟା ହେଇନି କି ସେ ଜାଗାରେ ସେ କାଠ ନୁହେଁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।